ମାଣ୍ଡିଆ ମଣ୍ଡି ଉଦଘାଟିତ। କୋରାପୁଟ ଜିଲ୍ଲା କୁନ୍ଦ୍ରା ପଞ୍ଚାୟତ ଝିଲିଗାଁ ଗ୍ରାମରେ କୁନ୍ଦ୍ରା ବିଡିଓଙ୍କ ଦ୍ୱାରା ବ୍ଲକସ୍ତରୀୟ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ମାଣ୍ଡିଆ ଚାଷୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରାଜେଶ୍ୱରୀ ପରିଜା, ଏମ୍ଏସ୍ଏସ୍ଆର୍ଏଫ୍ ସାଇଣ୍ଟିଷ୍ଟ ପ୍ରଶାନ୍ତ ପରିଡ଼ା ଏବଂ ଜିଲ୍ଲା କୃଷି ସହାୟକ ଅଧିକାରୀ ଶ୍ରୀ ବାସୁଦେବ ବିଷୋଇ ଯୋଗଦାନ କରିଥିଲେ। ଚାଷୀମାନେ ମଣ୍ଡିରେ ନିଜର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ଦରରେ ବିକ୍ରି କରି ସନ୍ତୋଷ ପ୍ରକାଶ କରିଥିଲେ। ତେବେ ମାଣ୍ଡିଆ ମିଶନ କୋରାପୁଟ ଜିଲ୍ଲାର ମାଣ୍ଡିଆ ଉତ୍ପାଦନ ବୃଦ୍ଧି ଦ୍ୱିଗୁଣିତ ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ବ୍ଲକ ଅଧ୍ୟକ୍ଷ। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।
Sir, ପରିଚୟ ସାର୍।
ହଁ, ମୋ ନାଁ ପ୍ରଶାନ୍ତ କୁମାର ପରିଡ଼ା। ମୁଁ MS Swaminathan research ଫାଉଣ୍ଡେସନରେ ବୈଜ୍ଞାନିକ ଭାବରେ କାମ କରୁଛି। ତା ସହିତ ଓଡ଼ିଶା ମିଲେଟ୍ ମିଶନର ଆମର ଏଇ ଯେଉଁ କୁନ୍ଦ୍ରା ବ୍ଲକର କୋଅର୍ଡ଼ିନେଟର ହିସାବରେ।
ଆଜି ଯେଉଁ ଚାଲିଛି ସାର୍, ମାଣ୍ଡିଆ ମଣ୍ଡି ଆରମ୍ଭ ହେଇଛି, କ'ଣ କହିବେ ସାର୍ ଏ ବିଷୟରେ? ଲୋକଙ୍କର କ'ଣ ବେନିଫିଟ୍ ପାଉଛି, ସରକାରଙ୍କ ଦ୍ୱାରା କ'ଣ ସେମାନେ ସହାୟତା ପାଉଛନ୍ତି, ଆର ଉଦ୍ଦେଶ୍ୟ କ'ଣ ସାର୍ ମୋଟାମୋଟି?
ଏଇ ଯେଉଁ ମାଣ୍ଡିଆ ମଣ୍ଡି ହେଉଛି ସରକାରଙ୍କର ଗୋଟେ ଅଭିନବ ପଦକ୍ଷେପ, ବହୁତ ସୁନ୍ଦର ଯୋଜନା ଯେ 5 ବର୍ଷ ତଳେ ମାଣ୍ଡିଆକୁ ଲୋକଲୋଚନକୁ ଆଣିବା, କେମିତି ଅଧିକରୁ ଅଧିକ ଲୋକ ଜାଣିବେ, ତାର ଚାଷକୁ ଯେଉଁ ଭୁଲି ଯାଉଥିଲେ ସେଇଟାକୁ କେମିତି ଅଧିକରୁ ଅଧିକ ଚାଷ କରିବେ, ସେ କ୍ଷେତ୍ରରେ ସରକାର ପଦକ୍ଷେପ ନେଇଥିଲେ। ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଥିଲେ ଆଉ ତାହା ଆଜି ଏଇ ଅବସ୍ଥାରେ ଆସି ପହଞ୍ଚି ଗୋଟେ ସଫଳତମ ପଦକ୍ଷେପ ଓଡ଼ିଶା ସରକାରଙ୍କର ଏହା ଏକ ସଫଳ କାର୍ଯ୍ୟକ୍ରମ। ସମଗ୍ର ଭାରତବର୍ଷ କ'ଣ, ସମଗ୍ର ବିଶ୍ୱରେ ମଧ୍ୟ ଓଡ଼ିଶାର ଏଇ ଯେଉଁ ମିଲେଟ୍ ମିଶନକୁ ପ୍ରଶଂସା କରାଯାଉଛି ଏଇଥିପାଇଁ ଯେ ଏହା ଏକ ଚାଷୀଙ୍କର ନିମନ୍ତେ, ଯେଉଁ କ୍ଷୁଦ୍ର ଚାଷୀ ଯେଉଁ ବା ନାମମାତ୍ର ଚାଷୀ ଯେଉଁ ରହିଛନ୍ତି ତାଙ୍କର ସୁବିଧା ପାଇଁ ଏଇ ପଦକ୍ଷେପଟା ନିଆଯାଇଛି। ସେମାନେ ଅଳ୍ପ ଜମିରୁ କେମିତି ଅଧିକ ଉତ୍ପାଦନ କରିବେ ଆଉ ତାଙ୍କର ସେଥିରୁ ଅଧିକ ବେନିଫିଟ୍ ପାଇପାରିବେ। ଆଉ ଦ୍ୱିତୀୟ କଥା ହେଉଛି ଏଇଟା ଗୋଟେ ପୌଷ୍ଟିକ ଖାଦ୍ୟ ଯେ ଚାଷୀମାନେ ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଅଳ୍ପ ଅଳ୍ପ ଚାଷ କରୁଥିଲେ, ଖାଉଥିଲେ, କିନ୍ତୁ ସେ ତାକୁ ଅଧିକ ଅମଳ ବଢ଼େଇବା ଆଉ ତାକୁ ଖାଇବା ପରେ ବଳକାଟାକୁ ବିକିବା ଏଇ ସୁବିଧାଟା ନଥିଲା। ବର୍ତ୍ତମାନ ସରକାରଙ୍କର ଏ ଯେଉଁ ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ ଯେଉଁ ମଣ୍ଡି ଆରମ୍ଭ ହେଲା, ଯେଉଁଟା ମାଣ୍ଡିଆର ମଣ୍ଡି ଆଗରୁ ନଥିଲା, 2018 ମସିହା ପରଠାରୁ ମଣ୍ଡି ଯେଉଁ ଆରମ୍ଭ ହେଲା, ସେଇ ମଣ୍ଡି ମାଧ୍ୟମରେ ଲୋକମାନେ ଚାଷ ତାଙ୍କର ଯାହା ବଳକା ମାଣ୍ଡିଆକୁ ବିକିବା ପାଇଁ ସୁଯୋଗ ପାଇଲେ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସଦନ ମୁଦୁଲି। ମୋର ଘର କୁନ୍ଦୁରା ମାଉଡ଼ା। ମୁଁ ଏ ବର୍ଷ ମାଣ୍ଡିଆ ଚାଷ କରିଥିଲି।
କେତେ ଆଦାୟ କଲେ?
ଏ ବର୍ଷ 5 ଏକର କରିଥିଲୁ, ଆମେ ଦୁଇ ଭାଇ 40 କୁଇଣ୍ଟାଲ ପାଇଛୁ।
ହଁ, ଏବେ ଆପଣ ମାଣ୍ଡିକି ଆଣିଛନ୍ତି, ମାଣ୍ଡିଆ ମଣ୍ଡି ପ୍ରଥମ ଥର ହେଇଛି, କ'ଣ ଆପଣ ଲାଭଦାୟକ ବୋଲି ଭାବୁଛନ୍ତି କି କ'ଣ ବାହାର ବିକିଲେ ଲାଭ ହେଇଥାନ୍ତା ନା କ'ଣ କହିବେ?
ପ୍ରଥମ ନାଇଁ, ବାହାରେ ବିକିଲେ ଲାଭ ହେବନି। ଆମେ ଏବେ ଆଣିଛୁ ମାଣ୍ଡିଆ ମଣ୍ଡି କିଛି ସ୍ୱାମୀନାଥନ ତରଫରୁ ଯେଉଁ ମଣ୍ଡିଟା ହେଇଛି, ସେ ମଣ୍ଡିରେ ଆମକୁ କୁଇଣ୍ଟାଲ ପିଛା 35,000 3500 ଟଙ୍କା ମିଳୁଛି, 3578 ଟଙ୍କା ମିଳୁଛି କୁଇଣ୍ଟାଲ ପିଛା। ଆମେ ବାହାରେ ବିକିବା ଅପେକ୍ଷା ସ୍ୱାମୀନାଥନ ସଂସ୍ଥାରେ ଆମେ ବିକ୍ରି କରି ବହୁତ ଲାଭବାନ ହେଇପାରୁଛୁ।